ଆଜି 100ଟା ଫ୍ୟାମିଲି ସିଫ୍ଟିଂ କରାଯିବ। ସେଥିପାଇଁ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି। 10ଟା ଟ୍ରକ୍ ଅଛି, 11ଟା ଟ୍ରାକ୍ଟର ଅଛି। ସେମାନେ କାଲି ରାତିରୁ ସେମାନଙ୍କୁ କାଉନସେଲିଂ କରାହେଇଥିଲା। ସେମାନେ ସବୁ କାଲିଠୁ ସବୁ ପ୍ୟାକିଂ କରିଦେଇଛନ୍ତି। ତ ଆଜି ସମସ୍ତେ କୋଅପରେଟ୍ କରୁଛନ୍ତି। ତାଙ୍କ ଜିନିଷ ଆମେ ସେ ଯେଉଁ ନିମପୁର ସାଇଟ୍କୁ ସିଫ୍ଟ କରାଇ ଦେଉଛୁ। ସିଫ୍ଟ କରାଇ ସାରିଲା ପରେ ସେମାନଙ୍କୁ ଆଜି ଇଭିନିଂରେ ତାଙ୍କର ଯାହା ସରକାରଙ୍କ ପ୍ୟାକେଜ୍ ଅନୁସାରେ ଯାହା ଫାଇନାନ୍ସିଆଲ ବେନିଫିଟ୍ ପାଇବା କଥା, ଆଜି ସେମାନଙ୍କୁ ଦେଇ ଦିଆଯିବ।
ଆମେ ଦେଖୁଛୁ ଆଉ କିଛି ପରିବାର ମଧ୍ୟ ରହିଯାଇଛନ୍ତି ଯେଉଁମାନେ ସାମିଲ ହେଇପାରିନାହାନ୍ତି ସର୍ଭେ କାର୍ଯ୍ୟରେ। ଆପଣଙ୍କୁ ମଧ୍ୟ ଦରଖାସ୍ତ ବର୍ତ୍ତମାନ ଦେଉଛନ୍ତି?
ନାଇଁ, ସର୍ଭେ ଡିଟେଲ୍ କରାହେଇଛି। 2-4 ଦିନ ଧରିକିରି ଏଠି ଆମର 2ଟା ଟିମ୍ ଡିଟେଲ୍ ସର୍ଭେ କରିଛନ୍ତି। ତ ଆଶା କରାଯାଉନି କି କାହାକୁ ସେମିତି ଜେନ୍ୟୁନ୍ ଲୋକକୁ ଛାଡ଼ି ଦିଆଯାଇଥିବ। ଯେହେତୁ ସେମାନଙ୍କର ସେ ଆପ୍ଲିକେସନ୍ ଆସିଛି, ଆମେ ତାପରେ ଆଉଥରେ ତର୍ଜମା କଲା ପରେ ଡିସିସନ୍ ନିଆଯିବ।
ଆଚ୍ଛା, ସକାଳୁ ଏଭିକ୍ସନ୍ କେଉଁ ଜାଗାରୁ ଆରମ୍ଭ ହେଲାଣି, କେତେ ଘର ଭଙ୍ଗାଯିବ, କେଉଁ ଯାକେ ଯିବ?
ଏଇଟା ହିନ୍ଦ ସିନେମା ପାଖରୁ ଷ୍ଟାର୍ଟ ହେଇଛି। ଏଇଟା ଆମେ 100 ଫ୍ୟାମିଲି ଆଜି ସିଫ୍ଟ କରିବୁ। ଏଇ ଲାଇନ୍ର ଅଧା ପର୍ଯ୍ୟନ୍ତ ଚାଲିଯିବ ବୋଲି ଆଶା କରୁଛୁ।
କାଲି ମଧ୍ୟ ଭିକେ ପାଣ୍ଡିଆନ 5T ସଚିବ ଆସିଥିଲେ, ଏ ଅଞ୍ଚଳ ମଧ୍ୟ ବୁଲିଥିଲେ। ଆଉ କିଛି ଅଧିକା ସଜେସନ୍ ଦେଇଛନ୍ତି କିଛି କରିବା ପାଇଁ?
ସଜେସନ୍ ଯାହା ଦେଇଛନ୍ତି, ତାକୁ ଆମେ ନିୟର ଫ୍ୟୁଚରରେ ତାକୁ କ୍ୟାରି ଆଉଟ୍ କରାଇବୁ।
ଆପଣ ଶୁଣୁଥିଲେ ଡେପୁଟି କମିଶନର ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ଗତକାଲି ଯେତେବେଳେ ଏଇ ଜାଗାକୁ ଭିକେ ପାଣ୍ଡିଆନ ଆସିଥିଲେ ଏବଂ ସଚିବ ଆସିଥିଲେ, ଭୋରୁ ଭୋରୁ ଏଇ ଜାଗା ମଧ୍ୟ ବୁଲିକି ଦେଖିଥିଲେ ଏବଂ ଯେହେତୁ ଇଏ ବର୍ତ୍ତମାନ ଚାଲିଛି ଉଚ୍ଛେଦ ପ୍ରକ୍ରିୟା ଏବଂ ସେପଟେ ରାସ୍ତା କାମ ମଧ୍ୟ ଆରମ୍ଭ ହୋଇଗଲାଣି, ତାକୁ ମଧ୍ୟ ତଦାରଖ କରିଥିଲେ, ସମୀକ୍ଷା କରିଥିଲେ ଏବଂ ଯାହା ମଧ୍ୟ ଦେଇଛନ୍ତି ପ୍ରସ୍ତାବ ତାକୁ ମଧ୍ୟ କାର୍ଯ୍ୟକାରୀ କରିବେ, ସିଏମ୍ସି ପ୍ରଶାସନ ପକ୍ଷରୁ କାର୍ଯ୍ୟକାରୀ କରାଯିବ। ଅନ୍ୟପକ୍ଷରେ ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ଏଇ ଜାଗାରୁ ହିଁ ଆରମ୍ଭ ହୋଇଛି ବା ଜୟମା ମଙ୍ଗଳା ବସ୍ତି ଏବଂ ଉଭୟ ପାର୍ଶ୍ୱରେ ପାଖାପାଖି 100ଟି ଘର ଉଚ୍ଛେଦ କରିବା ପାଇଁ ପ୍ରଶାସନ ଯାହା ଆଜି ନିଷ୍ପତ୍ତି ନେଇଛି। ଏବଂ ଅନ୍ୟ ଜାଗା ପଟେ ଯେତେବେଳେ ଏଇ ଲୋକମାନେ ଏଭାକୁଏଟ୍ ହେଉଛନ୍ତି, ସେମାନଙ୍କୁ ନେଇକି ଥଇଥାନ କରାଯିବ ନିମପୁର, ଜଗତପୁରର ଯେଉଁ ନିମପୁର ପଡ଼ିଆ ଅଛି ସେଠି ଯାଇକି ଥଇଥାନ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କର ଯେଉଁ ଜିନିଷପତ୍ର ଅଛି ତାକୁ ନେବା ଆଣିବା ନେବା ପାଇଁ ସିଏମ୍ସି ପକ୍ଷରୁ ଟ୍ରାକ୍ଟରର ବ୍ୟବସ୍ଥା କରାଯାଇଛି, ଟ୍ରକ୍ର ବ୍ୟବସ୍ଥା କରାଯାଇଛି, ଅନ୍ୟପଟରେ ଅନ୍ୟ ଡାଲା ଅଟୋର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ସେଠି 7 ଦିନର ରନ୍ଧା ଖାଦ୍ୟ ଦିଆଯିବ। ପ୍ରାଥମିକ ଭାବରେ ପ୍ରଥମେ ଟେଣ୍ଟରେ ରଖାଯିବ ଏବଂ ସେମାନଙ୍କୁ ସମୟ ଦିଆଯିବ। ସେମାନଙ୍କର ଅର୍ଥରାଶି 50,000 ଟଙ୍କା ପାଇଲା ପରେ ସେମାନେ ସେଠାରେ ଘର ନିର୍ମାଣ କରିବେ।